ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ପାଣି ଟୋପେ ପାଇଁ ଡହଳ ବିକଳ ଗ୍ରାମବାସୀ। ପ୍ରକଳ୍ପ ଅଛି, ହେଲେ ପାଣି ନାହିଁ। ନଳକୂପ ଅଛି, ହେଲେ ପିଇବା ଯୋଗ୍ୟ ପାଣି ବାହାରୁନି। ଫଳରେ ପୋଖରୀର ମଇଳା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ନାରା କେବଳ ଭାଷଣରେ ସୀମିତ ଥିବା ବେଳେ ଆଜି ବି ଲୋକଙ୍କ ଶୋଷ ମେଣ୍ଟାଉଛି ଦୂଷିତ ପୋଖରୀ ଜଳ। ଫଳରେ ନାନା ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ଗାଁରେ। ପୋଖରୀ ଭିତରେ ତିଆରି ହୋଇଛି ପାନୀୟ ଜଳ ପ୍ରକଳ୍ପ। ଗାଁ ସାରା ପାଇପ୍ ମଧ୍ୟ ବିଛା ହୋଇଛି। ଷ୍ଟଣ୍ଟ ପୋଷ୍ଟ ସବୁ ବ୍ୟବହାର ନ ହୋଇ ଭାଙ୍ଗିବାକୁ ବସିଲାଣି। କେବଳ ଗୋଟିଏ ପ୍ରକଳ୍ପ ନୁହଁ, ନିକଟରେ ଥିବା ସରୁବାଲି ଜୋରରୁ ମଧ୍ୟ ବସୁଧା ଯୋଜନାରେ ପ୍ରକଳ୍ପ ହୋଇଛି, ହେଲେ ସବୁ ଫେଲ୍। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସଂଗ୍ରାମପୁର ଗାଁର। ଗାଁରେ ପ୍ରାୟ 1500 ଲୋକ ବସବାସ କରୁଥିବା ବେଳେ ପିଇବା ପାଇଁ ପାଣି ଟୋପେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଫଳରେ ଖରା, ବର୍ଷା, ଶୀତ ସବୁଦିନ ଗାଁ ପୋଖରୀରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଥିବା ଅଭିଯୋଗ ହେଉଛି। ପୋଖରୀ ହୁଡ଼ାରେ ଥିବା ନଳକୂପରୁ ମଧ୍ୟ ପିଇବା ଯୋଗ୍ୟ ପାଣି ବାହାରୁ ନଥିବା ବେଳେ ଗାଁରେ ଗୋଟିଏ ବି ନଳକୂପ ନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସଂଗ୍ରାମପୁର ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ବିଶୁଦ୍ଧ ପାଣି ଯୋଗାଇବା ପାଇଁ 5 ବର୍ଷ ତଳେ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ 25 ପଇସାର ମଧ୍ୟ କାମରେ ଲାଗିପାରି ନାହିଁ ପ୍ରକଳ୍ପ। ଦିନେ ବି ଚାଲିନଥିବା ଏହି ପ୍ରକଳ୍ପରେ ବିଛାଯାଇଥିବା ପାଇପ୍ ସବୁ ନଷ୍ଟ ହୋଇଯାଇଥିବା ବେଳେ ଷ୍ଟାଣ୍ଡ ପୋଷ୍ଟ ସବୁ ବି ନଷ୍ଟ ହୋଇସାରିଲାଣି। ତାହା ବିଫଳ ହେବା ପରେ ପୁଣି ସରୁବାଲି ଜୋରରେ ଥିବା ପ୍ରକଳ୍ପକୁ ଏହି ଗାଁକୁ ସମ୍ପ୍ରସାରଣ କରାଗଲା। ହେଲେ ତାହା ବି ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଦୀର୍ଘ 4 ବର୍ଷ ହେବ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସକାଳ ହେଲେ ପାଣି ଚିନ୍ତା କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି। ଅପରପକ୍ଷେ ଯାହା ଅଭିଯୋଗ ଆସୁଛି, ଆମେ ତାହାର ସମାଧାନ କରୁଛୁ ବୋଲି କହିଛନ୍ତି ଜିଲ୍ଲାପାଳ। ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଏଭଳି କେତେ ଗ୍ରାମବାସୀ ପୋଖରୀ ପାଣି ଉପରେ ନିର୍ଭର କରି ଚଳୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ସରକାର ଯତ୍ନବାନ ହେବା ସହ ତୁରନ୍ତ ସଂଗ୍ରାମପୁରକୁ ପାନୀୟ ଜଳ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ବୀରମହାରାଜପୁରରୁ ରାଧାକାନ୍ତ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
4 ବରଷ ହେଲାନ ଆମର ଗାଁ ଟାଙ୍କି ଚଲବା ନାହିଁ, କେହି ସୁବିଧା କରିଦେବା ନାହିଁ। ବିଡ଼ିଓ, କଲେକ୍ଟର ଯେତେ କହିଲେ ବି କେହି ଶୁଣବା ନାହିଁ। ଆମର ସଂଗ୍ରାମପୁରରେ ବହୁତ ପାଣିରେ ଅସୁବିଧା ହେଉଛୁ। ତୁମେ ନୀଳ ପାଣି ଖାଇ ଖାଇ ଆମର ଦିନ ଯାଉଛେ, ରୋଗ ହେଇଯାଉଛେ ଆର୍ ବହୁତ କଷ୍ଟରେ ଚଲୁଛୁଁ। ନମ୍ବର କଲେ ପାଣି ନାଇଁ ବାହାରବା, ଯେତେବେଲେ ପାଣି ନେବାର କଥା ପାଣି ନେଇ ନାଇଁ ପାରବା ଟାଇମ୍ ଟେବୁଲରେ। ବହୁତ ଆମକୁ କଷ୍ଟ ମିଲୁଛେ, କେହି ବି ଶୁଣବାର ନାହିଁ। କିଏ ହେଲେ ସରକାରକୁ କହିଲେ କି ବିଡ଼ିଓକୁ କହିଲେ କି ଯାହାକୁ କହିଲେ କେହି ଶୁଣବାର ନାହିଁ।
ହଁ, 4 ବର୍ଷ ହେଲାନ ଆମର ସଂଗ୍ରାମପୁର ଟାଙ୍କିରେ ଟାଙ୍କି ବନା ହେଇଛେ, କିନ୍ତୁ ପାଣିର ଅଭାବ ବହୁତ ହଉଛେ। ତ ଆମେ ସଂଗ୍ରାମପୁର ଆମର ନଳକୁଆଁକେ ପାଣି ନେଇ ଯାଉଛୁଁ ଆର୍ ବହୁତ ପୁରା 1 କିଲୋମିଟର ବାଟକେ, ଆର୍ ବନ୍ଧ ପାଣି ପୁରା ନୀଳ ହେଇଗଲାନ, ସେଟା ଖାଉଛୁଁ ଆର୍ ବହୁତ ପୁରା ଅସୁବିଧାର ସମ୍ମୁଖୀନ ହଉଛୁଁ। ବିଡ଼ିଓ ଆଜ୍ଞାକୁ କହିଲୁନ ବି, କଲେକ୍ଟର ବି କହିଲୁନ, କିନ୍ତୁ ସେମାନେ କେହି ବି ଆମର କଥା ନାଇଁ ଶୁଣବାକେ। ବହୁତ ଦିନ ହେଲାନ ତ ହେନ୍ତି ଆମେ ଚଲୁଛୁଁ।
ଡ୍ରିଙ୍କିଂ ୱାଟର ଯେଟା ଅଛି, ସେଟା ରିପେୟାରିଂ ଦାୟିତ୍ୱ ସମସ୍ତ ସରପଞ୍ଚ ମାନଙ୍କୁ ଦିଆହେଇଛି। All the money is with them. ବାରମ୍ବାର ସେମାନଙ୍କୁ ରିମାଇଣ୍ଡର ମଧ୍ୟ ଦିଆହେଇଛି ଏବଂ ରିଭ୍ୟୁ ମଧ୍ୟ କରାହେଉଛି। ପ୍ଲସ୍ ଆମର ଯେଉଁ ଗ୍ରିଭାନ୍ସ ସିଷ୍ଟମ୍ ଅଛି, ଯେଉଁଠି କମ୍ପ୍ଲେନ୍ ଆସୁଛି ଡ୍ରିଙ୍କିଂ ୱାଟର ନେଇକି, ସେଟା ଆମର executive engineer RWSS regularly follow up କରୁଛନ୍ତି। ଗୁଡ଼ାଏ ପ୍ରୋବ୍ଲେମ୍ ସେ ଅଲରେଡ଼ି ରିଜଲ୍ଭ କରିଛନ୍ତି, ବାକି ଅଣ୍ଡର ପ୍ରୋସେସ୍ ଅଛି।